ପୁରୀରେ ବିଶ୍ୱକପ୍ ହକି ମାସ୍କଟ ଓଲି ପୁରୀରେ ପହଞ୍ଚିବା ପରେ ଏକ ରଙ୍ଗାରଙ୍ଗ ଶୋଭାଯାତ୍ରାରେ ସିଂହଦ୍ୱାରରୁ ବାହାରି ସହର ପରିକ୍ରମା କରିଥିଲା। ପିଡିଡିଆରଡିଏ ଉଦ୍ଧବ ଚରଣ ମାଝୀ ଏହାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଶୋଭାଯାତ୍ରାରେ ସ୍କୁଲ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବର୍ଗର ଖେଳାଳି ସାମିଲ ହୋଇଥିଲେ। ନଭେମ୍ବର 28ରୁ ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱକପ୍ ହକି।
ଓଲିକୁ ସ୍ୱାଗତ କରାଯାଇଛି। ଓଲି ମାସ୍କଟ ଆଜି ପୁରୀକୁ ଆସି ପହଞ୍ଚିଛି। ଆମେ ଏହା ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ପାଇଁ ଗୋଟେ ଗର୍ବ ଏବଂ ଗୌରବର ଦିନ ଯେ ଆସନ୍ତା ଆମର ୱାର୍ଲଡ଼ କପ୍ ହକି ପାଇଁ ଓଲି ଆଜି ଓଡ଼ିଶା ସାରା ପ୍ରଚାର ପ୍ରସାର କରିବାରେ ଆଜି ପୁରୀରେ ପ୍ରମୁଖ ଭୂମିକା ନେଇଛି।
ସେଥିରେ 17ଟା ଟିମ୍ ଅଂଶଗ୍ରହଣ କରିଛନ୍ତି। ପୃଥିବୀର ସବୁଠୁ ବଛା ବଛା ଟିମ୍ ଆସିଛନ୍ତି। ଆମ ଭାରତୀୟ ଟିମ୍ ମଧ୍ୟ ବହୁତ ଭଲ ଫର୍ମରେ ଅଛି। ଏ ପ୍ରତିଦ୍ୱନ୍ଦିତା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ଏବଂ ଓଡ଼ିଶା ପାଇଁ, ଭାରତ ପାଇଁ, ଆମ ଏବଂ ପୁରୀ ଶ୍ରୀକ୍ଷେତ୍ର ପୁରୀ ପାଇଁ ଆମର ସବୁଠୁ ମର୍ଯ୍ୟାଦାଜନକ କଥା ଏଇଟା ଗୋଟେ।